କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ା ପଞ୍ଚାୟତ କୁକୁଡ଼ା ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ଥିବା ସହ ବହୁ ସ୍ଥାନରେ ଟାଙ୍କି ନିର୍ମାଣ ସହ ପାଇପ୍ ସଂଯୋଗ କରାଯାଇଥିଲେ ମଧ୍ୟ ଏଥିରୁ ଦୀର୍ଘ ଏକ ବର୍ଷ ହେବ ପାନୀୟ ଜଳର ଦେଖାନାହିଁ। ଗ୍ରାମର ଲୋକମାନେ ଗୋଟିଏ ନଳକୂପ ଉପରେ କରନ୍ତି ଭରସା, ଯାହା ବର୍ତ୍ତମାନ ଖରାପ ହେବାକୁ ଲାଗିଲାଣି। ପଞ୍ଚାୟତ ତରଫରୁ ଗ୍ରାମର ସମସ୍ତ ଜାଗାରେ ପାଇପ୍ ସଂଯୋଗ କରାଯାଇ ପାନୀୟ ଜଳ ପାଇଁ ପାଇପ୍ ଦିଆଯାଇଛି, ହେଲେ ପାଣିର ଦେଖାନାହିଁ। ନଳକୂପର ବି ପାଣି ସ୍ତର ତଳକୁ ଚାଲିଯାଇଥିବା ବେଳେ ନଳକୂପରୁ ମଧ୍ୟ ପାଣି କମ୍ ବାହାରୁଥିବା ଦେଖିବାକୁ ମିଳୁଛି। ଏଠି ଯେଉଁଥିପାଇଁ ପ୍ରକଳ୍ପ କରାଯାଉଛି, ତାହା ଲୋକଙ୍କ ଉପଯୋଗୀ ଆସୁନଥିବା ଜଣାପଡ଼ିଛି। ଏନେଇ ପଞ୍ଚାୟତରେ ଅଭିଯୋଗ କଲେ ମଧ୍ୟ ଶୀଘ୍ର ହୋଇଯିବ କହି ନୀରବ ହୋଇ ରହୁଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।